ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତାକାଲି 27 ମେରେ ପଶ୍ଚିମ ମଧ୍ୟ ଏବଂ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଅଛି। ଏହା ଓଡ଼ିଶା ଉପକୂଳ ଦେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ, ଯାହା ମୌସୁମୀକୁ ଆହୁରି ଶକ୍ତିଶାଳୀ କରିବ। ଆଇଏମ୍ଡିର ତାଜା ପାଣିପାଗ ରିପୋର୍ଟ ଅନୁସାରେ ଦକ୍ଷିଣ ମଧ୍ୟପ୍ରଦେଶ, ମାରାଠାୱାଡ଼ା ଓ ଉତ୍ତର ଅନ୍ତର୍ଦେଶୀୟ କର୍ଣ୍ଣାଟକରେ ସୃଷ୍ଟି ଏକ ଶକ୍ତିଶାଳୀ ଲଘୁଚାପର ଅବଶେଷ ମରାଠୱାଡ଼ା, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଦେଇ ଗତି କରି ପଶ୍ଚିମ ମଧ୍ୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ଏହା ସେଠାରେ ଏକ ନୂଆ ଲଘୁଚାପରେ ପରିଣତ ହେବ। ଏହାପରେ ଓଡ଼ିଶା ଉପକୂଳ ଦେଇ ଉତ୍ତର ଦିଗକୁ ମୁହାଁଇବ, ଯାହା ବଙ୍ଗୋପସାଗରରେ ମୌସୁମୀ ସ୍ରୋତକୁ ଜୋରଦାର କରିବ। ଏହା ଅନୁସାରେ 26 ମେରେ ପୂର୍ବ ମଧ୍ୟ ବଙ୍ଗୋପସାଗରରେ ଏକ ଲଘୁଚାପ ଏବଂ 27 ମେରେ ଏକ ଘୂର୍ଣ୍ଣିଝଡ଼ ଡିପ୍ରେସନ ସୃଷ୍ଟି ହୋଇପାରେ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 29 ମେରେ ବାଂଲାଦେଶ ଉପକୂଳରେ ଏକ ଗଭୀର ଘୂର୍ଣ୍ଣିଝଡ଼ ସୃଷ୍ଟି ହେବ। ତେବେ ଏହି ସମସ୍ତ ପୂର୍ବାନୁମାନକୁ ବିଚାରକୁ ନେଇ ଆଇଏମ୍ଡି କହିଛି ଯେ 28ରୁ 29 ମେ ମଧ୍ୟରେ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାର ସମ୍ଭାବନା ଅତି କମ୍। ଓଡ଼ିଶାରେ ଏହାର ପ୍ରଭାବ କେତେ ରହିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେଣୁ ଉପକୂଳବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଡୁମାନି ଟିଭି।